ଆସନ୍ତା 23ରେ ଭୋଟ ଗଣତି, ଏବେ ଫଳାଫଳକୁ ଅପେକ୍ଷା। କାହା ମୁଣ୍ଡରେ ବିଜୟ ମୁକୁଟ ପିନ୍ଧାଇବେ ଭୋଟର? ଏନେଇ ସାନଖେମୁଣ୍ଡି ବ୍ଲକ ଜୟନଗର ଗାଁର ଭୋଟରଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି ଆମ ରିପୋର୍ଟର ରବୀନ୍ଦ୍ରନାଥ ଡାକୁଆ।
କେମିତି ଥିଲା ଭୋଟ, ସେହି ସମ୍ପର୍କରେ ଜାଣିବା ପାଇଁ ଏବେ ଆମେ ପହଞ୍ଚିଛୁ ଗଞ୍ଜାମ ଜିଲ୍ଲା ସାନଖେମୁଣ୍ଡି ବ୍ଲକ ଜୟନଗର ଗୋଟେ ବରଗଛ ମୂଳେ। ବରଗଛ ମୂଳେ କିଛି ଲୋକ ବସିଛନ୍ତି, ରାଜନୀତିକ ଚର୍ଚ୍ଚା ବି କରୁଛନ୍ତି। କାରଣ ଆସନ୍ତା ମେ 23 ତାରିଖରେ ଭୋଟ ଫଳାଫଳ ହେବ, ଇଭିଏମ୍ ମେସିନ୍ରେ ଥିବା ନେତାଙ୍କ ଭାଗ୍ୟ ଖୋଲିବ। ଆମ ସହିତ ଆଲୋଚନା କରିବା ପାଇଁ କିଛି ଗ୍ରାମବାସୀ ମଧ୍ୟ ଅଛନ୍ତି, ତାଙ୍କ ସହିତ ଆଲୋଚନା କରିବା। ଆଜ୍ଞା, କ'ଣ କହିବେ? ମେ 23 ତାରିଖ ଇଭିଏମ୍ ମେସିନ୍ରେ ଫଳାଫଳ ବାହାରିବ, ନେତାଙ୍କ ଭାଗ୍ୟ ବନ୍ଧା ହେଇଛି ବର୍ତ୍ତମାନ ଇଭିଏମ୍ ମେସିନ୍ରେ। କେମିତିକା ଆପଣ ଦେଖୁଥିଲେ, କେମିତିକା ଭୋଟ ଦେଇଥିଲେ? ନେତା ଆସିଥିଲେ ଗାଁକୁ, କେମିତିକା ଭୋଟ ଦେଇଥିଲେ, କ'ଣ କହିବେ?
ଆମ ସାନଖେମୁଣ୍ଡି ନିର୍ବାଚନ ମଣ୍ଡଳୀ ବହୁତ ଗୁରୁତ୍ୱପୂର୍ଣ୍ଣ ନିର୍ବାଚନ ମଣ୍ଡଳୀ, ଯେଉଁଥିରେ ସବୁ ନେତା ସବୁ ଗାଁ ଗାଁ ବୁଲିଥିଲେ, ଭୋଟ ମାଗିଥିଲେ, ଲୋକଙ୍କର ପସନ୍ଦ ସହିତ ଭୋଟ ଦେଇଛନ୍ତି। କିନ୍ତୁ ଭାଗ୍ୟ ଭୋଟ ବକ୍ସରେ ଅଛି। ମେ 23ରେ, ମେ 23କୁ ସମସ୍ତଙ୍କର ଆଶାୟୀ ଆଉ ସମସ୍ତେ ଉତ୍କଣ୍ଠାପୂର୍ଣ୍ଣ ସହିତ ଜଗିଛନ୍ତି। ସବୁ ଗୁଜବ ଚାଲିଛି ଉତ୍କଣ୍ଠାର ସହିତ, କିଏ ଜିତିବ ମେ 23 ତାରିଖ ଦିନ ଜଣାପଡ଼ିବ।
ଭୋଟ ଆମେ ଦେଇଛୁ, କିନ୍ତୁ କିଏ ହେବେ, କ'ଣ କରିବେ, ସେଟା ଭଗବାନ ଜାଣିବେ।
ସରିଲା, କେମିତିକା ଥିଲା ଭୋଟ?
ଭୋଟ ଶାନ୍ତି ଶୃଙ୍ଖଳାରେ ସରିଲା। ବର୍ତ୍ତମାନ ନବୀନ ପଟ୍ଟନାୟକ ଯାହା କରିଥିଲେ ଭଲ କରିଥିଲେ। ନବୀନ ପଟ୍ଟନାୟକ ଆଶାରେ ଅଛନ୍ତି ପାର୍ଟି ମାନେ। ଯେଉଁ ପାର୍ଟି ସେମାନେ ଦେଇଛନ୍ତି, ସେମାନଙ୍କୁ ଯଦି ମନୋନୀତ କରି ଲୋକ ନବୀନକୁ ଚାହିଁକି ଦେବେ, ସେମାନେ ବିଜୟ ହେବେ। ବା ଲୋକ ପରିବର୍ତ୍ତନ ଯଦି ଚାହୁଁଛନ୍ତି, ପରିବର୍ତ୍ତନ ହେଇପାରିବ ଲୋକଙ୍କ ହାତରେ। ଆଉ ସେଇଟା ଇଭିଏମ୍ ହାତରେ କଥା, ଆମେ କ'ଣ କରିବୁ?
ଦେଖିବାରେ ଏ ବର୍ଷ ଟିକେ ଭଲ ଅଛି। ତା ବି ଯେଉଁ ନବୀନ ପଟ୍ଟନାୟକ ଭଲ ସୁବିଧା ବି କରିଥିଲା, ତ ତାଙ୍କର ଆମର ଏ ବର୍ଷ ଜିତିବାରେ ବି କହିବାକୁ ଗଲେ ଶଙ୍ଖ।
କ'ଣ କହିବେ, ଏ ଯେଉଁ ନେତାମାନେ ଆସିଥିଲେ ଗାଁକୁ, ଦେଇଥିଲେ ପ୍ରତିଶ୍ରୁତି?
ହଁ, ପ୍ରତିଶ୍ରୁତି ସମସ୍ତେ ଆସି ଦେଇଥାନ୍ତି, ମାତ୍ର ତାପରେ ଭୋଟ ପରେ କ'ଣ ହେଉଛି କି ସେଇଟା କିଏ ଦେଖୁନାହାନ୍ତି।
ଆଜ୍ଞା, କ'ଣ କହିବେ? ମେ 23 ତାରିଖ ପାଖେଇଲାଣି, ସାନଖେମୁଣ୍ଡି ସସ୍ପେନ୍ସ ବର୍ତ୍ତମାନ ସମସ୍ତଙ୍କୁ ଘାରିଛି, କ'ଣ କହିବେ?
ସସ୍ପେନ୍ସ ତ ସାନଖେମୁଣ୍ଡି ତ ଟପ୍ କଣ୍ଟେଷ୍ଟ ହେଇଛି। ଆଉ ତ ସବୁ ନେତା ପ୍ରଚାର କରିଛନ୍ତି, ଉଭୟ ପାର୍ଟିର ନେତା ପ୍ରଚାର କରିଛନ୍ତି, ଆଉ ତେଣୁ ରେଜଲ୍ଟ ବାହାରିଲେ ଏକା ଜଣାପଡ଼ିବ। ଆଉ ମେ 23 ତାରିଖ।
ମେ 23 ତାରିଖ। କ'ଣ କହିବା, କ'ଣ ମୁଦ୍ଦା ଥିଲା ଆପଣଙ୍କ ଅଞ୍ଚଳର, କ'ଣ ସବୁ ସମସ୍ୟା ଥିଲା ଯାହାକି ନେତାଙ୍କ ପାଖରେ ଆପଣ ପହଞ୍ଚାଇଥିଲେ କି ଦୀର୍ଘ ଦିନ ଧରି କିଛି କାମ ହେଇନଥିଲା କି ନେତାଙ୍କ ପାଖରେ ଆପଣଙ୍କର ଦାବି ରହିଥିଲା, କ'ଣ କହିବେ?
ନେତାଙ୍କ ପାଖରେ ଯାହା, ନେତାମାନେ ତ କିଛି କାମ କରିନାହାନ୍ତି। ସାନଖେମୁଣ୍ଡି ପ୍ରଶାସନିକ ଅବହେଳା ସବୁଠୁ ଅଧିକ।
ନିଶ୍ଚିତ ଭାବେ ଆପଣ ଶୁଣୁଥିଲେ ଭୋଟରଙ୍କ ମୁହଁରୁ ଯେ ମେ 23କୁ ଅପେକ୍ଷା ଏ ସାନଖେମୁଣ୍ଡି ନିର୍ବାଚନ ମଣ୍ଡଳୀ ଏବଂ ଆସିକା ଲୋକସଭା କ୍ଷେତ୍ରରେ କିଏ ପିନ୍ଧିବ ବିଜୟ ମୁକୁଟ, ଏବେ ତାକୁ ହିଁ ଅପେକ୍ଷା। ଏବଂ ତାକୁ ନେଇ ଏବେ ରାସ୍ତାଘାଟଠାରୁ ଆରମ୍ଭ କରି ବରଗଛ ମୂଳର ଛାଇ ସବୁଠି ଚାଲିଛି ଚର୍ଚ୍ଚା। ଜୟନଗରରୁ ରବୀନ୍ଦ୍ର ଡାକୁଆ, କଳିଙ୍ଗ ଟିଭି।